ଇଏ କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବେ ଦହିବରା ବ୍ୟବସାୟୀଙ୍କୁ ଖୁବ୍ ଜୋରରେ ପ୍ରଭାବିତ କରିଛି ଆଳୁ ଦର ବୃଦ୍ଧି। ତେବେ ଭୁବନେଶ୍ୱରରେ ଜଳଖିଆ ବ୍ୟବସାୟୀଙ୍କୁ କେମିତି ପ୍ରଭାବିତ କରିଛି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ରୂପାଲି ଛକକୁ ଯିବା, ସେଠି ଚାଟ୍ ବ୍ୟବସାୟୀ ସେମାନଙ୍କୁ କେମିତି ପ୍ରଭାବିତ କରିଛି ଆଳୁ ଦର ବୃଦ୍ଧି ସନ୍ଦର୍ଭରେ ସବିଶେଷ ଆଲୋଚନା କରିବା। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, କେମିତି ପ୍ରଭାବିତ ହେଉଛନ୍ତି ଚାଟ୍ ବ୍ୟବସାୟୀମାନେ? କାହିଁକିନା ଏଠି ଅଧିକ କିଣାରେ କିଣିବାକୁ ପଡ଼ୁଥିବା ଆଳୁ ଏବଂ ଗ୍ରାହକଙ୍କୁ ଦେବାକୁ ପଡ଼ୁଥିବ, ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଥିବ, ଖାଇବା ହିସାବରେ କୌଣସି ମାନରେ ପରିବର୍ତ୍ତନ କରିବାକୁ ନ ପଡ଼ୁଥିବ। କଥା ହେଉଛି, କେତେ ପ୍ରଭାବିତ ହେଉଛନ୍ତି ଚାଟ୍ ବ୍ୟବସାୟୀମାନେ ଆଳୁ ଦର ବୃଦ୍ଧି ଯୋଗୁଁ?
ଦେଖନ୍ତୁ ପ୍ରିୟ, ରାଜଧାନୀରେ ବର୍ତ୍ତମାନ ଆଳୁ ଦର ଆକାଶ ଛୁଆଁ। ଆମେ ଦେଖିବା, ବର୍ତ୍ତମାନ ଦେଖିବା ଶ୍ରାବଣ ମାସ ସାଙ୍ଗକୁ ସନ୍ଧ୍ୟାବେଳ ଏବଂ ତା ସହିତ ବର୍ଷା ପାଗ, ସମସ୍ତଙ୍କ ରାଜଧାନୀବାସୀଙ୍କ ଇଚ୍ଛା ଥାଏ ଚଟପଟି ଖାଇବା ବା ଜଳଖିଆ ଟିକେ ଖାଇବା ପାଇଁ। ବର୍ତ୍ତମାନ ମୁଁ ଅଛି ରୂପାଲି ଛକରେ। ରୂପାଲି ଛକରେ ଆପଣ ଦେଖିପାରୁଥିବେ, ଯେଉଁଠି ଚାଟ୍ ମିଳିଥାଏ, ଚାଟ୍ର ଦୋକାନ ବା ଚାଟ୍ର ଆସର ଜମିଥାଏ, ଚାଟ୍ର ପସରା ମିଳିଥାଏ। କିନ୍ତୁ ଚାଟ୍ ଯଦି କହିବା, ଆଳୁ ଚାଟ୍, ଯେତେବେଳେ ଆଳୁ ଦର ବୃଦ୍ଧି ହୋଇଛି, ଆଳୁ ଚାଟ୍ରେ କେତେ ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ କୁହନ୍ତୁ, ଦୋକାନୀ କଥା ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କରିବା ଚାହିଁବି କି ଯେଉଁ ଦୋକାନ ଆଳୁ ଚାଟ୍ ଯେଉଁ ଦୋକାନ ରହିଛି, ଆଳୁ ଚାଟ୍ରେ ବର୍ତ୍ତମାନ ଯଦି କହିବା ସେଇ କ୍ୱାଣ୍ଟିଟି ରହୁଛି, କିନ୍ତୁ ତାଙ୍କୁ ବେଶୀ ପ୍ରଭାବ ପକେଇଛି, କାରଣ ଆଳୁ ଦର ବୃଦ୍ଧି ହଠାତ୍ ବୃଦ୍ଧି ହୋଇଛି, କିନ୍ତୁ ସେମାନେ ଗ୍ରାହକମାନଙ୍କୁ କେମିତି ଦଉଛନ୍ତି? ଆଜ୍ଞା, ଆଳୁ ଦର ବର୍ତ୍ତମାନ ହଠାତ୍ ବୃଦ୍ଧି ହୋଇଛି, ଆଳୁ ଚାଟ୍ କେମିତି କ'ଣ ରହିଛି, ଆଳୁ କେତେ କ'ଣ କିଣୁଛନ୍ତି ଏବଂ ଗ୍ରାହକମାନଙ୍କୁ ଆଳୁ ଚାଟ୍ କେମିତି କ'ଣ ଦଉଛନ୍ତି? ଯେତିକି ଆଗରୁ ଦଉଛନ୍ତି ସେତିକି ଦଉଛନ୍ତି ନା କମେଇ ଦେଇଛନ୍ତି ନା ରେଟ୍ ବଢ଼େଇ ଦେଇଛନ୍ତି ଆପଣ?
କିଛି କମିନି, ରେଟ୍ ଯେତିକି ଅଛି ସେତିକି ଚାଲିଛି, 50 ଟଙ୍କା। ଆଉ ଆଳୁ ଟିକେ ଅଧିକା କିଣା ହେଉଛି ନା, 45 ଟଙ୍କା।
ହଠାତ୍ ଆଳୁ ଦର ବୃଦ୍ଧି ଯୋଉଟା କି ଆପଣମାନଙ୍କୁ ମଧ୍ୟ ବାଧୁଥିବ ଯଦି କହିବା ଆମେ, କାରଣ ଯେହେତୁ ଆପଣ କେବଳ ଆଳୁରେ ଆଳୁ ଚାଟ୍ କରାଯାଏ, ରୂପାଲି ଛକର ଆଳୁ ଚାଟ୍ର ଗୋଟେ ଖାସିୟତ ରହିଛି, ଗୋଟେ ଫେମସ୍ ରହିଛି, ଲୋକମାନେ ମଧ୍ୟ ଆସିଥାନ୍ତି ଏବଂ ଲୋକମାନେ ମଧ୍ୟ ଖାଇଥାନ୍ତି, ସନ୍ଧ୍ୟାବେଳେ ଜମିଥାଏ, ଆସର ଗୋଟେ ଜମିଥାଏ। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ମଧ୍ୟ ଚାଲିଛି, ପ୍ରାୟତଃ ଲୋକ ଆଳୁ ଚାଟ୍ ଖାଇବା ମଧ୍ୟ ଆସିଥାନ୍ତି। କେମିତି କ'ଣ ଗ୍ରାହକମାନଙ୍କୁ କେମିତି କ'ଣ ଦଉଛନ୍ତି?
ଆଜ୍ଞା, ସେ ଗୋଟେ ରେଟ୍ 50 ଚାଲିଛି।
କମେଇ ଦଉଛନ୍ତି କି?
ନା, କମିବା କମି ନାହିଁ, ଯେତେ ଖାଇଲେ ବି 50।
ଯେତିକି ଖାଇଲେ 50।
ଆଜ୍ଞା, ଦୁଇଥର ଦିଆହବ।
ବାଧୁନି ରେଟ୍?
ହଁ, ଯାହା ଯେମିତି ହେଉଛି, ଟିକେ କଷ୍ଟ ହେଉଛି, ଟିକେ ଚାଲିଛି ଆଉ।
ନିଶ୍ଚୟ ପ୍ରିୟ, ମୁଁ ମଧ୍ୟ ଅନ୍ୟ ଦୋକାନ ମଧ୍ୟ ଦେଖିବାକୁ ଚେଷ୍ଟା କରିବି, କାରଣ ଏଠି ଅନେକ ଦୋକାନ ରହିଛି। କେବଳ ସନ୍ଧ୍ୟାବେଳେ ଏଠି ଆଳୁ ଚାଟ୍ର ପସରା ଜମିଥାଏ, ଲୋକମାନଙ୍କର ଆସର ମଧ୍ୟ ଜମିଥାଏ, ଲୋକମାନେ ମଧ୍ୟ ଆସିଥାନ୍ତି, ଆଳୁ ଚାଟ୍ ଖାଇଥାନ୍ତି। କିନ୍ତୁ ଯେତେବେଳେ ରାଜଧାନୀ କଥା କୁହନ୍ତୁ, ସାରା ଓଡ଼ିଶାରେ ପ୍ରାୟତଃ ଆଳୁର ଗୋଟେ ଦର ବୃଦ୍ଧି, ଯାହାକି ଆଳୁ ଚାଟ୍ ବ୍ୟବସାୟ କରୁଥିବା ଦୋକାନୀମାନଙ୍କୁ ଖୁବ୍ ବାଧୁଛି ଆମେ କହିବା, କାରଣ ଯେଉଁ ପ୍ରକାର ଆଳୁ ଦର ବୃଦ୍ଧି ହୋଇଛି, ସେମାନଙ୍କ ଦରଦାମ ଠିକ୍ ରହିଛି, କ୍ୱାଣ୍ଟିଟି ମଧ୍ୟ ଠିକ୍ ରହିଛି, କିନ୍ତୁ ଯେଉଁ ବ୍ୟବସାୟ ରହିଛି, ଯେଉଁ ଆଳୁ ଦର ବୃଦ୍ଧି ରହିଛି, ତାଙ୍କୁ ନିଶ୍ଚିତ ଭାବେ ବାଧୁଛି। ଆମେ ଆଲୋଚନା କରିବା, ଆଳୁ ଦର ବୃଦ୍ଧି ହୋଇଛି, କେମିତି କ'ଣ ବ୍ୟବସାୟ ଚାଲିଛି, କେମିତି କ'ଣ ବେପାର ଚାଲିଛି?
ଇଏ ତ ଦିନିକିଆ ଘଟଣା। ତେଣୁକରି ଆମେ ଟିକେ ସଫରରେ ରହୁଛୁ ଆଉ, କିନ୍ତୁ କଷ୍ଟମର କାହାକୁ ଅସୁବିଧାରେ ପକାଉନୁ ଆଉ।
କମେଇ ଦଉଛନ୍ତି କି ଆଳୁ ଚାଟ୍?
ନା, କ୍ୱାଣ୍ଟିଟି କମୁନି, କ୍ୱାଲିଟି ବି କମୁନି, କିନ୍ତୁ ଆମେ ଟିକେ ସଫରରେ ରହୁଛୁ ଆଉ, ଟିକେ ବାଧୁଛି ଆଉ। ଦିନେ 2 ଦିନ କାମ ଆଉ କ'ଣ କରିବୁ? ଯଦି ସବୁଦିନ ଯଦି ରୁହନ୍ତା ତାହେଲେ ବସିକିରି ମିଟିଂ କରିକିରି ଆମେ ବଢ଼ାନ୍ତୁ, କିନ୍ତୁ ଏ ଦିନିକିଆ ଘଟଣା, ତେଣୁକରି ଆମେ ଆଉ ବଢ଼ିଆ ବଢ଼ି କରିନୁ ଆଉ।
ନିଶ୍ଚୟ ଭାବରେ ଆଜିକୁ 2 ଦିନ ହବ ରାଜଧାନୀରେ ଆଳୁର ଦରଦାମ ବୃଦ୍ଧି ହୋଇଛି। ଆମେ ମଧ୍ୟ ଆଉ ଗୋଟେ ଆଲୋଚନା କରିବା। ଆଳୁ ଚପ୍ ଦେଖିପାରୁଥିବେ, ଆଳୁ ଚପ୍ ମଧ୍ୟ, ପାଓଭାଜି ମଧ୍ୟ ରହିଛି। ଆଳୁ ଚପ୍ର ମଧ୍ୟ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯେତିକି ପରିମାଣ ଥିଲା ବା ଯେତିକି କ୍ୱାଣ୍ଟିଟି ଥିଲା ସେତିକି ରହୁଛି। କିନ୍ତୁ ଆଜ୍ଞା, ଆଳୁ ଦର ବର୍ତ୍ତମାନ ବୃଦ୍ଧି, ଆଳୁ ଚପ୍ର ଦର କେତେ ରହିଛି, ପାଓଭାଜି କେମିତି କଣ ବିକ୍ରି କରୁଛି, ସେତିକି ରହିଛି ନା ଅଧିକ ବୃଦ୍ଧି କରିଛନ୍ତି ଆପଣ?
ସେତିକି ରହିଛି, ଦର ଯେତିକି ଥିଲା ଆମର ସେତିକି ରହିଛି। ଆମ କମ୍ପାନୀ ତରଫରୁ ଦର ବଢ଼େଇ ନାହାନ୍ତି।
କେମିତି କଣ ଆଉ ଗ୍ରାହକ ମାନେ କେମିତି କଣ ଆସୁଛନ୍ତି, ଗ୍ରାହକ ମାନଙ୍କୁ ଆପଣ କେମିତି ଦଉଛନ୍ତି? ଯେହେତୁ ଆଳୁ ଦର ଗୋଟେ ପରେ ବୃଦ୍ଧି ହୋଇଛି, ଆପଣମାନଙ୍କୁ ମଧ୍ୟ ଖୁବ ବାଧୁଥିବ।
ଆମେ ତ ହଉଛୁ କର୍ମଚାରୀ, ଆମେ କାମ କରୁଛୁ କମ୍ପାନୀ ତରଫରୁ। ସାର୍ ଯାହା କହିବେ, କେବେ ଡିସିସନ୍ ନେବେ, କେବେ ରେଟ୍ ବଢ଼େଇବେ କି କମେଇବେ, ସେମାନେ ଡିସିସନ୍ ନେଇକି ସେ କହିବେ।
କିନ୍ତୁ 2 ଦିନ ହବ ସେଇ ଆଳୁ ଚପ୍ ସେତିକି ରେଟ୍, ସେଇ ପାଓଭାଜି ସେତିକି, ସବୁ ସେତିକି ରେଟ୍।
ସବୁ ସେତିକି ରେଟ୍, ସେମ୍ ରେଟ୍ରେ ଚାଲିଛି।
ନିଶ୍ଚୟ ଭାବରେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳେ ରାଜଧାନୀ ଲୋକମାନଙ୍କର ପ୍ରାୟ ଇଚ୍ଛା ଥାଏ ଟିକେ ଚଟପଟି ଖାଦ୍ୟ ଖାଇବା ପାଇଁ। ଇଏ ହେଉଛି ରୂପାଲି ଛକର ଚାଟ୍ ଦୋକାନର ଚିତ୍ର ଏବଂ ତା ସହିତ ଆଳୁ ଚପ୍ଠୁ ଆରମ୍ଭ କରି ପାଓଭାଜି ସବୁଠି ଯେଉଁ ଯେଉଁ ଖାଦ୍ୟରେ ଆଳୁ ଦରକାର ହୁଏ, ଯେତେବେଳେ ଆଳୁର ଦରଦାମ ବୃଦ୍ଧି ହୋଇଛି, ସେମାନଙ୍କୁ କହିବା କଥା କି ସେମାନେ ଆଳୁର ଦର ବୃଦ୍ଧି ହୋଇ ସତ, କିନ୍ତୁ ଗ୍ରାହକମାନଙ୍କୁ ସେ ଯେମିତି ଦେବା କଥା ସେମିତି ଦେଉଛନ୍ତି। ସାର୍, ଆପଣ ତ ସବୁଦିନ ଠିକ ଅଛି, ଆମେ ଦେଖିବାକୁ ଚାହିଁବି, ଇଏ ହେଉଛି ରୂପାଲି ଛକର ଚିତ୍ର, ଯେଉଁଠି ଆଳୁ ଦର ବୃଦ୍ଧି ହୋଇଛି, କିନ୍ତୁ ବ୍ୟବସାୟୀମାନଙ୍କୁ ଖୁବ୍ ବାଧିଛି, କାରଣ ଆଳୁ ଦର ଅଧିକ କିଣା ପଡୁଛି, କିନ୍ତୁ ଯେଉଁ କ୍ୱାଣ୍ଟିଟି।
ସୌମ୍ୟରଞ୍ଜନ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ବ୍ୟବସାୟୀ ଯେମିତି କହୁଛନ୍ତି ଯେ କ୍ୱାଣ୍ଟିଟି କ୍ୱାଲିଟି ଯାହା ପୂର୍ବ ଥିଲା ସେଇ ହିସାବରେ ଗ୍ରାହକଙ୍କୁ ଦିଆଯାଉଛି, କୌଣସି ମାନରେ ଏଠି ପରିବର୍ତ୍ତନ ନାହିଁ। ଯଦିଓ ସେମାନଙ୍କୁ ଟିକେ ବାଧୁଛି, ପକେଟକୁ କିଣା ଟିକେ ଅଧିକ ପଡ଼ୁଛି, କିନ୍ତୁ ସେଇ ହିସାବରେ ଯେମିତି ପୂର୍ବରୁ ଦେଉଥିଲେ ଏବେ ବି ଦେଉଛନ୍ତି। କିନ୍ତୁ ସ୍ୱାଭାବିକ ହେବା ପାଇଁ ସ୍ଥିତି ସମୟ ଲାଗିବ। ସେ ପର୍ଯ୍ୟନ୍ତ କ'ଣ ଏମିତି କ୍ୱାଣ୍ଟିଟି କ୍ୱାଲିଟି ମାନ ରଖିକି ଗ୍ରାହକଙ୍କୁ ଦେଉଥିବେ ବ୍ୟବସାୟୀମାନେ? ଏକଥାକୁ ନେଇକି ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଲୋଚନା କରିବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ରୂପାଲି ଛକର ଚିତ୍ର। ଅନେକ ଗ୍ରାହକ ମଧ୍ୟ ଆସିଛନ୍ତି, ବ୍ୟବସାୟ ମଧ୍ୟ ଚାଲିଛି, ଖିଆବିକା ମଧ୍ୟ ଚାଲିଛି। ଆଜ୍ଞା, ଆଉ ଗୋଟେ କୋଶ୍ଚିନ୍ ରହିଲା କି ମୋର, ଆଉ ସ୍ଥିତି ସୁଧାର ହେବା ପାଇଁ ଆଉ 2-3 ଦିନ ଲାଗିବ। ସେତି ଦିନ ପର୍ଯ୍ୟନ୍ତ ଯେହେତୁ ଆପଣ 2 ଦିନ ହବ ସେତିକି ଟଙ୍କାରେ ବିକ୍ରି କରୁଛନ୍ତି, କ୍ୱାଲିଟି ବି କମାଇ ନାହାନ୍ତି, କ୍ୱାଣ୍ଟିଟି ବି ମଧ୍ୟ କମାଇ ନାହାନ୍ତି, ଯେତିକି ପରିମାଣ ଦେବା କଥା ସେତିକି ଗ୍ରାହକମାନେ ଦଉଛନ୍ତି। ଯଦି ଆଗକୁ ଆହୁରି 2 ଦିନ ରହିଲା, କେମିତି କ'ଣ ବ୍ୟବସାୟ କରିବେ?
ଏମିତି ହେଲେ ଆମେ ବାଧ୍ୟ ହେଇକି ବଢ଼େଇବୁ ଆଉ, ବାଧ୍ୟ ହେଇକି ବଢ଼େଇବୁ ଆଉ ଚାଟ ରେଟ୍ ବଢ଼େଇବୁ ଆଉ ଏଇଆ ଆଉ।
ପ୍ରିୟ, ଆପଣ ଶୁଣୁଥିଲେ, ଯଦି ବା ଏଇ ପରିସ୍ଥିତି ଆଉ 2ରୁ 3 ଦିନ ଲାଗି ରହେ, ନିଶ୍ଚିତ ଭାବେ ଚାଟର ଦର ମଧ୍ୟ ବୃଦ୍ଧି ହେବ।
ବିଲକୁଲ, ଯଦିଓ ସେମାନେ ପ୍ରଭାବିତ ହେଉଛନ୍ତି ଚାଟ୍ ବ୍ୟବସାୟୀମାନେ, କିନ୍ତୁ ସେମାନେ ସେ ପୂର୍ବପରି କ୍ୱାଣ୍ଟିଟି କ୍ୱାଲିଟି ରଖିଛନ୍ତି। କିନ୍ତୁ ଆଗକୁ ଯଦି ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କଥା କୁହାଯାଉଛି, ସେ ପର୍ଯ୍ୟନ୍ତ ଯଦି କୌଣସି ଜଟିଳ ସ୍ଥିତି ସାମ୍ନାକୁ ଆସିବ ତାହେଲେ ସେମାନେ ଦର ବଢ଼ାଇବେ କଥା ମଧ୍ୟ କହୁଛନ୍ତି ବ୍ୟବସାୟୀମାନେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ରୂପାଲି ଛକରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।